Doctor Sushil Kumar Patnaik, professor HOD ଅଛି ସର୍ଜରୀରେ, କ୍ୟାପିଟାଲ ହସ୍ପିଟାଲ। ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି ରକ୍ତଦାନ ଗୋଟେ ମହତ୍ ଦାନ। ତେଣୁ ରକ୍ତର ଉପାଦେୟତା କେତେ ସେଇଟା ଯେହେତୁ ମୁଁ ସର୍ଜରୀରେ ଅଛି, ପ୍ଲସ୍ ଏଇ ମେଡ଼ିକାଲ ଲାଇନ୍ରେ ଅଛି, ତ ଭଲ ଭାବରେ ଜାଣିଛି, ଅନ୍ୟମାନେ ବି ଜାଣିଥିବେ। ରକ୍ତ ଆକ୍ଚୁଆଲି କେଉଁମାନଙ୍କ ପାଇଁ ଦରକାର? ଆମେ ପ୍ରଥମ ହେଲା ଟ୍ରମା କାଜୁଆଲିଟି, ଯେଉଁଟା ଏମର୍ଜେନ୍ସି। ତେଣୁ ସେ ସମୟରେ ହଠାତ୍ ବ୍ଲିଡ଼ିଂ ହେଉଥିବ ଜଣେ ରୋଗୀର, ସେତେବେଳେ ରକ୍ତର ମହନୀୟତା ବହୁତ। ତ ହଠାତ୍ ରକ୍ତ ମିଳେ ନାହିଁ। ହଠାତ୍ ଯଦି ମିଳିବ, କାହାକୁ ପଠେଇଲେ ବି ଦେବା ପାଇଁ ରକ୍ତ, ସେଟା ମିନିମମ୍ ଅଧା ଘଣ୍ଟା ଲାଗିବ। ତାର ଗ୍ରୁପିଂ, କ୍ରସ୍ ମ୍ୟାଚିଂ, ଡ୍ରୟାଲ୍ ସବୁ ଟାଇମ୍ ଲାଗେ। କିନ୍ତୁ ଆମକୁ 5-10 ମିନିଟ୍ ଭିତରେ ରକ୍ତ ଦରକାର। ତେଣୁ ରକ୍ତ ଷ୍ଟକ୍ରେ ରହିଥିବା ଦରକାର ନିହାତି। ତ ସେଥିପାଇଁ ରକ୍ତଦାନ ଆଗରୁ କରିଥିଲେ ଆମେ ତା'ର ସଦୁପଯୋଗ କରିପାରିବା। ନା, ମୁଁ ତ କହିପାରିବିନି। ରକ୍ତ ଯଦି ଷ୍ଟକ୍ରେ ଥିବ ତାହେଲେ ଦେଇହେବ। ରକ୍ତ ଥାଇକି କେହି ମନା କରିବେନି। କିନ୍ତୁ ରକ୍ତ ଯଦି ଧରନ୍ତୁ କାହା ପାଇଁ ରହିଥିବ, ସେଟା ଧରନ୍ତୁ ଗୋଟେ ଥାଲାସିମିଆ, ସିକିଲ୍ ସେଲ୍ ଆନିମିଆ, ସେମାନଙ୍କର ଅଲରେଡ଼ି ତାଙ୍କ ପାଇଁ ଇସ୍ୟୁ ହେଇଯାଇଥିବ ହେଲେ ଦେଇପାରିବେନି। ନହେଲେ ରକ୍ତ ଯଦି ଷ୍ଟକ୍ରେ ଥିବ ନିଶ୍ଚୟ ଦେବେ, ଯାହାର ଦରକାର। ସେଇଟା ମୁଁ କହିପାରିବିନି।
ଦେଖୁଛୁ।
ନା, ସେଇଟା ମୁଁ ଜାଣିନି। ମୁଁ ତ ବ୍ଲଡ଼ ବ୍ୟାଙ୍କ ଅଫିସର ନୁହେଁ, ମୁଁ ସର୍ଜରୀର ପ୍ରଫେସର। କିନ୍ତୁ ରକ୍ତ ଥିଲେ ନିହାତି ଦେବେ। ଆମେ ଯେତେବେଳେ ରିକ୍ୱେସନ୍ ଦେଇଛୁ, ଆମକୁ ମିଳିଛି। ଯେତେବେଳେ ଅଛି ରକ୍ତ, ଏମର୍ଜେନ୍ସିରେ ହେଲା କିମ୍ବା ଇଭେନ୍ ଏଇ ଯେଉଁ ଥାଲାସିମିଆ, ସିକିଲ୍ ସେଲ୍ ଆନିମିଆ, ଯେଉଁମାନେ ରେଗୁଲାରଲି ରକ୍ତ ନେଉଥିବେ, ତାଙ୍କ ପାଇଁ ରକ୍ତ ନିହାତି ରଖାଯାଇଥାଏ। ତାପରେ କେତେ ଗୁଡ଼ିଏ ଆମେ ମେଜର ସର୍ଜରୀ, ଆମର ସର୍ଜରୀ ହେଲା, ମେଜର ସର୍ଜରୀରେ ରକ୍ତର ଆବଶ୍ୟକତା ଥାଏ। ତେଣୁ ସେଥିପାଇଁ ଆମେ ଆଗରୁ ତାଙ୍କୁ ଇସ୍ୟୁ କରିଥାଉ ରକ୍ତ ତାଙ୍କ ନାଁରେ। ସେଇଟା ସେଇଟା ଦୂର କରିବାକୁ ପଡ଼ିବ।
ଅଛି, ତା ପାଇଁ କ'ଣ?
ସେମାନେ ଜାଣିବା ଦରକାର କେଉଁମାନେ ରକ୍ତ ଦେଇପାରିବେ। ସେଇଟା ବି ନୁହେଁ ଯେ ସମସ୍ତେ ଦେଇପାରିବେ। ସେଥିପାଇଁ ବ୍ଲଡ଼ ବ୍ୟାଙ୍କକୁ ଆସିଲେ ସେଠି ବି ଡାକ୍ତର ଥାଆନ୍ତି, ସେମାନେ ତାଙ୍କର ଚେକ୍ କରିକି କହିବେ ଯେ କିଏ ଦେଇପାରିବ, କିଏ ଦେଇପାରିବନି। ସମସ୍ତେ ଦେଇପାରିବେନି, ତାର କ୍ରାଇଟେରିଆ ଅଛି। ଧରନ୍ତୁ 18ରୁ 65 ବର୍ଷ ଭିତରେ ହେଇଥିବା ଦରକାର ଲୋକ, ଗୋଟେ ସୁସ୍ଥ ଲୋକଟେ ହେଇଥିବା ଦରକାର, ହେଲେ ସୁସ୍ଥ ରକ୍ତ ଆମେ ପାଇପାରିବା। ତାପରେ ତାର କିଛି ମେଜର ବେମାରୀ ସେ ନିଜର ନଥିବ। ତାର ନିଜର ଯଦି ରକ୍ତହୀନତା ଥିବ, ସେ କ'ଣ ଦେଇପାରିବ? ଦେଇପାରିବନି। ସେମିତି ତାର ଅନ୍ୟ କିଛି ଇନଫେକ୍ସସ୍ ଡିଜିଜ୍, ଯେଉଁଟା ସଂକ୍ରାମକ ରୋଗ, ସିଏ ଦେଲେ ବି ଅନ୍ୟମାନଙ୍କ ପାଇଁ କ୍ଷତି ହେବ, ତାର ସଂକ୍ରମଣ ହେଇଯିବ ଅନ୍ୟ ରୋଗୀକୁ। ସେଥିପାଇଁ ଧରନ୍ତୁ HIV ହେଲା କି ହେପାଟାଇଟିସ୍ ବି ହେଲା କି ହେପାଟାଇଟିସ୍ ସି, ମ୍ୟାଲେରିଆ, ସିଫିଲିସ୍, ଏମିତି କେତେ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ାକ ତାଙ୍କୁ ହେଇଥିଲେ ସେମାନେ ଦେଇପାରିବେନି, ତାଙ୍କଠୁ ନିଆଯାଇପାରିବନି ରକ୍ତ।
ବର୍ଷକୁ କେତେ ଥର ବ୍ଲଡ଼ ଦେବା ଦରକାର?
ବର୍ଷକୁ ମାକ୍ସିମମ୍ ହେଉଛି 6 ଟାଇମ୍ସ, 6 ଥର। ତାଙ୍କ ପ୍ରତି 2 ମାସ ମିନିମମ୍ ଗ୍ୟାପ୍ ଦେବାକୁ ପଡ଼ିବ ଗୋଟେ ରକ୍ତ ଦେଇସାରିଲା ପରେ। କାରଣ 2 ମାସ ଭିତରେ ନିଜ ରକ୍ତଟା ତିଆରି ହୁଏ, ସେ ପୁଣି ରିପ୍ଲେସ୍ ହେଇଯିବ। 2 ମାସ ପରେ ଜଣେ ଦେଇପାରିବେ।
ଅସୁବିଧା ହେବନି?
କିଛି ନାହିଁ। ଯଦି ଜଣେ ସୁସ୍ଥ ଲୋକ 2 ମାସରେ ଥରେ ରକ୍ତ ଦେଉଛି, 6 ଥର ମାକ୍ସିମମ୍ ଦେଇପାରୁଛି। ତାଠୁ ଅଧିକ ଦେଲେ କ୍ଷତି ହେଇପାରେ, କିନ୍ତୁ 6 ଥର ମାକ୍ସିମମ୍ ଦେଇପାରିବ, ପ୍ରତି 2 ମାସରେ ଥରେ ଦେଇପାରିବ।
ପର୍ଯ୍ୟବେକ୍ଷକର ଆଜି 28ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ସମସ୍ତ ପାଠକ ପାଠିକା, ଲେଖକ ଲେଖିକା, ଶୁଭେଚ୍ଛୁମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରତ୍ୟେକ ବର୍ଷ ଆମେ ଏକ ବ୍ଲଡ଼ ରକ୍ତଦାନ ଶିବିରର ଆୟୋଜନ କରିଥାଉ ଏବଂ ଆମର ସେଲିବ୍ରେସନ୍ ବି ହୁଏ। କିନ୍ତୁ ଏ ବର୍ଷ ଆମେ ସେଲିବ୍ରେସନ୍ ଟିକେ ମେ ମାସକୁ ସ୍ଥଗିତ ରଖିଛୁ। କିନ୍ତୁ ରକ୍ତଦାନ ଶିବିରଟି ଆଜି ଡକ୍ଟର ରାମଚନ୍ଦ୍ର ରାଉତ, ଏଠିକାର ରେଡ଼କ୍ରସର ନିର୍ଦ୍ଦେଶକ, ଡକ୍ଟର ମମତା ମହାନ୍ତି, ପୂର୍ବତନ Additional Secretary, Health Department, Government of ଓଡ଼ିଶାର ଏବଂ ବର୍ତ୍ତମାନ professor doctor Sushil Kumar Patnaik, capital medical college ଯେଉଁର Head of the Department Surgery ଙ୍କ ଦ୍ୱାରା ଆଜିର ଏ ଯେଉଁ ଶିବିରଟି ଉଦ୍ଘାଟନ ହେଲା। ଆଉ ଅନେକ ରକ୍ତଦାତାମାନେ ଦେଇସାରିଲେଣି ଏବଂ 2ଟା ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଆମେ ଗୋଟେ ନିଷ୍ପତ୍ତି ଏ ବର୍ଷ ଆମେ ନେଉଛୁ ଯେ ଆମେ ଏଇଟାକୁ ବ୍ଲକ, ସବ୍ ଡିଭିଜନ ଏବଂ ଆଗାମୀ ଦିନରେ ବ୍ଲକ, ସବ୍ ଡିଭିଜନ ଏବଂ ଜିଲ୍ଲା ସ୍ତରକୁ ବି ଆମର ଯେଉଁ ପର୍ଯ୍ୟବେକ୍ଷକ ଏବଂ ଏକ ଇଂରାଜୀ ଦୈନିକ ଅଛି ଦି କଳିଙ୍ଗ କ୍ରନିକଲ୍ ଗ୍ରୁପ୍, ଏଟାକୁ ଆଗକୁ ଆୟୋଜନ କରିବ।
ଆଜି କେତେ
ଏବେ କେତେ ହେଲାଣି ତ ମୁଁ ଜାଣିନି, କିନ୍ତୁ ଅଛି 2ଟା ଯାକ ହେବ। ଆମେ 15-20 ଭିତରେ ତ, କାହିଁକିନା ଏବେ ଟିକେ ରକ୍ତଦାନ କରିବାରେ ଆଗ୍ରହ ଲୋକଙ୍କର ସେତେ ଆଉ ନାହିଁ। ଆଉ ଅନେକ ରକ୍ତଦାନ ଶିବିର ହେଉଛି।
କାହିଁକି ନାହିଁ ବୋଲି ଭାବୁଛନ୍ତି କ'ଣ?
ତାର ଅନେକ ରକ୍ତଦାନ ଶିବିର ଆୟୋଜନ ହେଉଛି। ଆଗରୁ କମ୍ ହେଉଥିଲା, ବେଶୀ ମାତ୍ରାରେ ରକ୍ତଦାନ ସଂଗ୍ରହ ହେଉଥିଲା। ଏବେ ବହୁତ ରକ୍ତଦାନ ଶିବିର ବହୁତ ସଂସ୍ଥା କରୁଛନ୍ତି, ବ୍ୟକ୍ତିବିଶେଷ ମାନେ ବି କରୁଛନ୍ତି, ସେ ବି ଗୋଟେ କାରଣ।
ଆଚ୍ଛା, ଅନ୍ୟ ଏକ କାରଣ ଯେତିକି ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରୋତ୍ସାହନ ହେବା ମିଳିବା କଥା ସେ ମିଳୁନି, ସେଇଟା ହେଇପାରେ। ଆହୁରି ଅନେକ କାରଣ ଥାଇପାରେ। କାହିଁକିନା ମୁଁ ତ ପାଠ ପଢ଼ିବା ଭଦ୍ରକ କଲେଜରେ ପାଠ ପଢ଼ିବା ସମୟରୁ ଆମ ଭଦ୍ରକ ମହାବିଦ୍ୟାଳୟ ଓଡ଼ିଶାରେ ସବୁଠୁ ଅଧିକା ରକ୍ତ ଆମ ସମୟରେ 80 ମସିହାରେ ଆମେ ସବୁ ଦେଉଥିଲୁ, ସେତେବେଳେ ନିଜେ ଦେଉଥିଲୁ। ତାପରେ ପ୍ରାୟତଃ ଓଡ଼ିଶାର ଏ ଆନନ୍ଦ ଭାଇ ଅଛନ୍ତି, ଓଡ଼ିଶାର ପଦ୍ମଶ୍ରୀ ରାଓ ଚାଲିଗଲେଣି, ଲୋକନାଥ, ସତ୍ୟ, ରାଜାବାବୁ, ଯେତିକ ଯେଉଁମାନେ ସବୁ ଭୁବନେଶ୍ୱର ଓଡ଼ିଶାର ଯେଉଁମାନେ ସବୁ ପ୍ରମୁଖ, ମୁଁ ସେମାନଙ୍କୁ 1996 ମସିହାରେ ଆମେ ଗୋଟେ All Odisha Voluntary Blood Donors Association ମଧ୍ୟ ଆମେ ଏଇ ଜୟଦେବ ଭବନରେ ଆମେ ଇନାଗୁରେଟ୍ କରାଇଥିଲୁ। କାରଣ ମୁଁ All India Voluntary Blood Donors Association ସହିତ ଜଡ଼ିତ ଥିଲି ଦିଲ୍ଲୀରେ। ତେଣୁ ଅନେକ ମୋର ତ ବ୍ୟକ୍ତିଗତ ଅନୁଭବ ଅନୁଭୂତି ଏଥିରେ ଅଛି। ସେଥିପାଇଁ ମୁଁ ଯେତେବେଳେ ପର୍ଯ୍ୟବେକ୍ଷକର ଦାୟିତ୍ୱ ନେଲି 2004-5 ମସିହାରେ, ସେଇ ଦିନଠାରୁ ଆମେ ରକ୍ତଦାନ ଶିବିର ପ୍ରତ୍ୟେକ ପ୍ରତିଷ୍ଠା ଦିବସରେ ଆମେ କରିଆସୁଛୁ। ଆଗାମୀ ଦିନରେ ଆମେ ଗୋଟେ ବଢ଼େଇବୁ।